ମୁନା ଭାଇ ଆଉ ଥରେ ଖେଳିବ କି? ହଉ, ମୁନା ଭାଇ ପୁଣି ସୋଲୋ ପକେଇଛନ୍ତି, ଦେଖିବା।
Free Fire India.
ମୁନା ଭାଇ କ'ଣ ମାରିପାରିବେ ଏଥର, ଦେଖିବା। ବ୍ୟାଗଟା ତ ତାଙ୍କ ମୁଣ୍ଡକୁ ଭାରି କରିଦେଉଛି। କ'ଣ ସେ ଭ୍ୟାନିଟି ବ୍ୟାଗ ଉଳେଇଛନ୍ତି ପଛରେ ନା ଭାଇ? ହେଡ଼ ନେଇ ବାଜି।
Battle Royale.
ଦେଖିବା ଏଥର ମୁନା ଭାଇ ପ୍ରତିଶୋଧ ନେଇଯିବେ କି ନାହିଁ, ଦେଖିବା।
Battle style.
କ'ଣ ମୁନା ଭାଇ ଏଥର ମାରିପାରିବେ? କ'ଣ ମୁନା ଭାଇ ବନ୍ଦାକୁ ଏଥର ମାରିପାରିବେ? ମୁନା ଭାଇଙ୍କ ପାଖରେ ପ୍ରବଳ ବନ୍ଦା ଅଛନ୍ତି। ମୁନା ଭାଇ ମାରିପାରୁଛନ୍ତି ନା ନାହିଁ, ତାଙ୍କ ବ୍ୟକ୍ତିଗତ କଥା। ମୁନା ଭାଇ କ'ଣ ଏ ମୁନା ଭାଇଙ୍କୁ ମାରିପାରିବେ ନା ମୁନା ଭାଇଙ୍କ ପୁରୁଣା ପ୍ରତିଶୋଧ ନେଇପାରିବେ? ମୁନା ଭାଇ କିଛି କଥା କହୁନାହାନ୍ତି। ମୁନା ଭାଇଙ୍କୁ ଦେଖିକି ଏନିମିଟା ପଳେଇଲା। ତଥାପି ମୁନା ଭାଇ କ'ଣ କରିବେ ଦେଖିବା। କ'ଣ ମୁନା ଭାଇ ଏନିମିକୁ ଯାଇ ମାରିବେ ନା ଲୁଚିକି ପଳେଇବେ, ମୋତେ ସମୟ ହିଁ କହିବ ନା କ'ଣ ମୁନା ଭାଇ? ମୋତେ ଲାଗିଲାଣି ମୁନା ଭାଇ ଲୁଚିକି ପଳେଇବେ। ମୁନା ଭାଇଙ୍କ ପାଖରେ ଜଣେ ବନ୍ଦା ଅଛି। ମୁନା ଭାଇ ଡରିକି ଯାଉନାହାନ୍ତି, କାଳେ ମାରିଦେବ କି?
ମୁନ୍ନା ଡରୁଆ ଡରୁଆ, ହାଉ ଦ ଜସ୍ ମୁନ୍ନା ଭାଇ। ଲାଗୁଛି ମୁନ୍ନା ଭାଇ ଏଠି କିଛି କରିପାରିବେ। ମୁନ୍ନା ଭାଇ, ଆପଣମାନେ ଦେଖିପାରୁଥିବେ ମୁନ୍ନା ଭାଇ ଏଠି କ'ଣ କରୁଛନ୍ତି। ମେଡ଼ିକାଲ ଫେଡ଼ିକାଲ କିଛି ନାହିଁ ମୁନ୍ନା ଭାଇ। ମୁନ୍ନା ଭାଇ ଦୌଡ଼ି ଦୌଡ଼ି ନିହତ। କ'ଣ ଯାଇପାରିବେ ମୁନ୍ନା ଭାଇ ତାଙ୍କ ମଞ୍ଜିଲ ପାଖକୁ ପହଞ୍ଚି ପାରିବେ? ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଦେଖିବେ କ'ଣ ମୁନ୍ନା ଭାଇ ପହଞ୍ଚି ପାରୁଛନ୍ତି ତାଙ୍କ ଜାଗାରେ। କ'ଣ ମୁନ୍ନା ଭାଇ ଏଇଟା ବୁଇଆ କରିପାରିବେ ଆପଣ? ମୁନ୍ନା ଭାଇ କିଛି କୁହନ୍ତୁ, ଆମେମାନେ ଆପଣଙ୍କ ଇଣ୍ଟରଭ୍ୟୁ ନେଉଛୁ। କୁହନ୍ତୁ ମୁନ୍ନା ଭାଇ, କୁହନ୍ତୁ। ମୁନ୍ନା ଭାଇ ଶୁଣୁନି, ଖାଲି ବୁଆ ହେଉଛନ୍ତି। କ'ଣ ବୁଆ ହେଇକି କ'ଣ ମିଳିବ ମୁନ୍ନା ଭାଇ? ମୁନ୍ନା ଭାଇ କିଛି ତ କୁହନ୍ତୁ, କିଛି ଆପଣଙ୍କର ଚିହ୍ନା ପରିଚୟ ଦର୍ଶକ ଫର୍ଶକ କିଛି ତ କୁହନ୍ତୁ। ଖାଲି ଉଆ ଉଆ ହେଲେ କ'ଣ ମିଳିବ? ଓ ଆ ଓ ଆ ଏଇଟା ବେଶୀ ମୁନ୍ନା ଭାଇ ତମେ ବି ନା। मेरा बन जा मुन्ना भैया, तुम तो बड़े चतुर निकले। ଦେଖିବେ ମୁନ୍ନା ଭାଇ ଏଇଟା ମାଇନସ୍ରେ ଲାଗୁଛି କାହିଁକି? ମୁନ୍ନା ଭାଇ ଯେମିତି ଲୁଚି ଲୁଚିଆ ଖେଳୁଛନ୍ତି, ମୋତେ ମୁନ୍ନା ଭାଇଙ୍କ ଖେଳ ଭଲ ଲାଗିଲାନି ଆଉ। ଆଗ ଭଳିଆ ମୁନ୍ନା ଭାଇ ଯଦି ଖେଳ, ମାନେ ପୁରା ରସ୍ ଭଳିଆ ଖେଳ, ମାନେ ମାରି ମାରି ଖେଳନ୍ତି, ଏନିମି ସବୁ 10 20ଟା କିଲ୍ ହେଇଯାଆନ୍ତା ଏକାଥରେ ମୁନ୍ନା ଭାଇଙ୍କର। କିନ୍ତୁ ଏବେ ମୁନ୍ନା ଭାଇ କ'ଣ କରୁଛନ୍ତି ସେ ନିଜେ ବି ବୁଝିପାରୁନାହାନ୍ତି। ବୋଧହୁଏ ମୁନ୍ନା ଭାଇ ତାଙ୍କ ନିଜ ଫର୍ମ ଫେରି ପାଉନାହାନ୍ତି। ପରବର୍ତ୍ତୀ ଦେଖିବା କ'ଣ ହେଉଛି। ଲାଷ୍ଟ ପର୍ଯ୍ୟନ୍ତ ରହିକି ଦେଖିବା ଆଉ ମୁନ୍ନା ଭାଇଙ୍କୁ ସପୋର୍ଟ ଦେବା ଟିକେ। ଫାଇନାଲ୍ ଫାଇଟ୍ ଲେଖିଦେଲା 10ଟା। ଦେଖିବା ମୁନ୍ନା ଭାଇ କ'ଣ କରିବେ। ମୁନ୍ନା ଭୈୟା, ମୁନ୍ନା ଭାଇଙ୍କର ମୋତେ ଲାଗୁଛି ବୋଧେ ସେଟିଂଟା ଟିକେ କିଛି ଗଡ଼ବଡ଼ ରହୁଛି, ସେଇଥିପାଇଁ ମୁନ୍ନା ଖେଳି ପାରୁନାହାନ୍ତି। ମୋତେ ବି ଲାଗୁଛି ସେ ମୁନ୍ନା ଭାଇ ଆଗ ଭଳିଆ ଯେମିତି ଖେଳୁଥିଲେ, ପୁରା ସ୍କ୍ୱାଡ଼ ଗୋଟେ ଗୋଟେ ଦୁଇ ଦୁଇଟା ଖାଇଦିଅନ୍ତି ଯେମିତିଆ, ଏବେ ଆଉ ଖେଳି ପାରୁନାହାନ୍ତି, ଭଲ ଲାଗୁନି। ମୁନ୍ନା ଭାଇ, କ'ଣ ହେଇଛି କିଛି? ଆପଣ ଆଗରୁ ଯେମିତି ଖେଳୁଥିଲେ, ଏବେ କ'ଣ ପାଇଁ ସେମିତି ଖେଳି ପାରୁନାହାନ୍ତି? କ'ଣ ହେଉଛି କିଛି କାରଣ? ମୁଁ ତ ବାସ୍ ସେତିକି କହିବି, ଆପଣ ଆଗ ଭଳିଆ ଖେଳିପାରନ୍ତି ନାହାନ୍ତି। ଯଦି ଆଗ ଭଳିଆ ଖେଳିପାରନ୍ତି ତ ଭଲ ଲାଗନ୍ତା, ସେଇଆ କହିବି। ଆଉ ଆଗ ଭଳିଆ ଟିକେ ଭଲସେ ଖେଳନ୍ତୁ। ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏବେ ସବସ୍କ୍ରାଇବ୍ କେତେ ମୁନ୍ନା ଭାଇ? ଏ ମାତ୍ର 2.4K। ସବୁ ଆପଣଙ୍କ ସାହାଯ୍ୟରେ ମୁଁ ଆଜି ଏଠି ଆସି ପହଞ୍ଚିଛି। ତାପରେ ଦେଖିବା, କିଛି ତ କହି ହେଉନାହିଁ।
ଭାଇ ଏଠି ଗୋଟେ କିଲ୍ କରିଦେଇଛନ୍ତି, ସୁନ୍ଦର କିଲ୍ ଭଳିଆ ମୋତେ ଲାଗୁଛି। କେହି ଖେଳାଳି ନାହାନ୍ତି, ସେ ବୋଧେ ତାଙ୍କ ଫର୍ମ ହରାଇ ବସିଛନ୍ତି ମୋତେ ଲାଗୁଛି। ମୋତେ ଲାଗୁଛି ମୁନା ଭାଇ ଫର୍ମ ହରାଇ ବସିଛନ୍ତି। ହଁ, ସେ ଯେମିତି ଘାତକ ପ୍ଲେୟାର, ପୁରା ତାଙ୍କ ଅନ୍ଦାଜରେ ଆମ ଏପଟେ କେଉଁ ଖେଳୁନଥିବେ।